ଆଜି ସକାଳୁ ମୁଁ ଆଗ ଉଠିକି ମୋ ଝିଅ ଖାଇବାଟା ଆଗ ତିଆରି କଲି, କାହିଁକିନା ଆମ 4-5 ଦିନ ହେଇଗଲାଣି ଜମାରୁ ବି ଗ୍ୟାସ୍ ଘରେ ନାହିଁ, ଖତମ ହେଇଯାଇଛି ସାଙ୍ଗମାନେ। ଆଉ ଗ୍ୟାସ୍ ବାଲା କହୁଛି କି ମୋର ଅଫିସ୍ ବନ୍ଦ ଅଛି, ମୋ ମୋବାଇଲ୍ ସୁଇଚ୍ ଅଫ୍ ହେଇଯାଇଛି, ଏମିତି କହିକି ବାହାନା ମାରିକି ଜମା ଗ୍ୟାସ୍ ଆଣି ଦେଉନାହିଁ। ବାପ ଝିଅ ଏଠି ଉଠିଗଲେଣି। ସେଇ ଭିତରେ ମୁଁ ଗାଧେଇ ଆସିକି ଠାକୁର ପୂଜା କରିଦେଲି। ଆଉ ଇଣ୍ଡକ୍ସନରେ ରାନ୍ଧିବା କେତେ ଯେ ଲେଟ୍ ସାଙ୍ଗମାନେ, ଆପଣମାନେ ନିହାତି ଜାଣିପାରୁଥିବେ। ଯେଉଁ ଜିନିଷଟା ଗ୍ୟାସ୍ରେ ଅଧଘଣ୍ଟାରେ ହୁଏ, ସେଟା ସେଇଠି 2 ଘଣ୍ଟାରେ ହେଉଛି ସାଙ୍ଗମାନେ। କ'ଣ କରିବା, ଯାହାହେଲେ ବି ତ କରିକି ଖାଇବା ପାଇଁ ପଡ଼ିବ ନା। ଏଠି ତାପରେ ଦେଖନ୍ତୁ, ପଖାଳ ଆଣିକି ଖାଇଦେଲି। ଠାକୁର ପୂଜା କରିସାରିଲା ପରେ ଏଠି ପଖାଳ ଖାଉଛି ମୋ ଝିଅ, ମୁଁ ଆଉ ତା ବାପା ମିଶିକି ଖାଇଦେଲୁ ପଖାଳ। ଆଉ ଏଇଠି ଏତେ ଜୋରେ ଶୀତ ଲାଗୁଛି, ହେଲେ ବି କିନ୍ତୁ ପଖାଳ ଖାଇବା ନିଶା ତ ଯାଇନି ଏପର୍ଯ୍ୟନ୍ତ। ଏଠି ତାପରେ ଆସିକି ଖରା ଟିକେ ବସିଲୁ, କାଜୁ ଖାଉଥିଲୁ ମା ଝିଅ 2 ଜଣ। ମୁଁ ଟିକେ ଖାଇ, ମୋ ଝିଅ ଟିକେ ଖାଇଲା। ଖରାରେ ଟିକେ ବସିକି ପୁରା ଦେହଟା ଗରମ ହେଇଗଲା। ତାପରେ ପଳେଇ ଆସିଲୁ ଘରକୁ। ଘରକୁ ଆଇଲା ଭିତରେ ଖୁସି ବାପା ଏଠି ଚିକେନ୍ ରାନ୍ଧି ସାରିଥିଲେଣି। ଯେହେତୁ ମୋ ଦେହ ବି ଟିକେ ଟିକେ ଖରାପ ଅଛି ନା, ସେଇଥିପାଇଁ ଖୁସି ବାପା ଚିକେନ୍ ରାନ୍ଧିଥିଲା। ଆଉ ଇଣ୍ଡକ୍ସନରେ ବହୁତ ଲେଟ୍ ହେଉଛି ତ ଆପଣଙ୍କୁ କହିସାରିଛି। ସନ୍ଧ୍ୟାବେଳେ ମୋତେ ଭୋକ ଲାଗିଥିବାରୁ ମୋ ଝିଅ ମନ ଜାଣି ସେଉ ଦେଇଦେଇଛି। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିବ।